ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଟାର୍ଗେଟ କଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଜଗତର ନାଥ ଜଗନ୍ନାଥଙ୍କୁ ନେଇ କରାଯାଉଥିବା ରାଜନୀତିକୁ ନେଇ କଲେ ଅସନ୍ତୋଷ ପ୍ରକାଶ। ତେବେ ଆଜି ସମ୍ବିତ ପାତ୍ର ଜଗନ୍ନାଥ ଓ ମୋଦିଙ୍କ ସମ୍ପର୍କରେ ଭୁଲ ମନ୍ତବ୍ୟ ଦେଇ ନିଜ ଭୁଲ ସ୍ୱୀକାର କରିଥିବା ବେଳେ 3 ଦିନ ଉପାସରେ ରହିବା ନେଇ କହିଥିଲେ। କିନ୍ତୁ ବର୍ତ୍ତମାନ ଏହି କଥାକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଆଉ କହିଛନ୍ତି, ସମ୍ବିତ ପାତ୍ର ଉପାସ ନୁହେଁ, ବରଂ ନିଜେ ନିଜର ଯତ୍ନ ନିଅନ୍ତୁ। ଅତ୍ୟଧିକ ଖରାରେ ଖାଇବା ପିଇବା ଠିକ୍ ଭାବରେ କରନ୍ତୁ ଏବଂ ନିଜ ଯତ୍ନ ନିଅନ୍ତୁ, କାରଣ ନିର୍ବାଚନ ପୂର୍ବରୁ 3 ଦିନ ଉପାସରେ ରହି ହତାଶ ହେବା ଉଚିତ ନୁହେଁ। ସେ ଜଣେ ଡାକ୍ତର ଏବଂ କଣ କରିବା ଉଚିତ ସେ ନିଶ୍ଚିନ୍ତ ଜାଣିଥିବେ।
He should eat properly and take care. From heart, somebody prays, that's done. Because 3 days before his election, he should not faint or something. He should take care of himself. Of course, he is a doctor. He should be knowing what to do.
ତେବେ ଭିକେ ପାଣ୍ଡିଆନ ଏହା ମଧ୍ୟ କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ସବୁବେଳେ ରାଜନୀତିଠାରୁ ଉର୍ଦ୍ଧ୍ୱରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁଙ୍କୁ ରାଜନୀତିଠାରୁ ସବୁବେଳେ ଦୂରେଇ ରଖିଥାନ୍ତି। ବିଜେପି ନେତା ସମ୍ବିତ ପାତ୍ରଙ୍କ ମନ୍ତବ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମର୍ମାହିତ। ମହାପ୍ରଭୁଙ୍କୁ ନେଇ ରାଜନୀତି କରିବାକୁ ଓଡ଼ିଶାବାସୀ ଭଲ ପାଆନ୍ତି ନାହିଁ। ସମ୍ବିତ ପାତ୍ରଙ୍କ ଏହି ମନ୍ତବ୍ୟ ସବୁ ଓଡ଼ିଆ ଓ ଜଗନ୍ନାଥ ଭକ୍ତଙ୍କୁ ଦୁଃଖ ଲାଗିଛି ବୋଲି କହିଛନ୍ତି VK Pandian.
See, Lord Jagannath can never be escalated, and Lord Jagannath should always be above everything else. BJD never believes in doing politics over religion, especially Lord Jagannath, who is the symbol of Odisha identity.
ତେବେ ଗତକାଲି ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଗ୍ ରାଲି ଚାଲିଥିବା ବେଳେ ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ମୋଦି ବୋଲି କହିବା ବଦଳରେ ମୋଦିଙ୍କ ଭକ୍ତ ଜଗନ୍ନାଥ ବୋଲି ଭୁଲରେ କହିଥିଲେ ସମ୍ବିତ ପାତ୍ର। ଆଉ ଏହାକୁ ନେଇ ଅନେକ ସାରା ଟ୍ରୋଲ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ସକାଳେ ନିଜ ଭୁଲ ମାନିବା ସହ 3 ଦିନ ଉପାସରେ ରହିବା କଥା କହିଥିଲେ ସମ୍ବିତ। କିନ୍ତୁ ଏହି କଥାକୁ ବର୍ତ୍ତମାନ ହସରେ ଉଡ଼ାଇ ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ।
अनजाने में बाइट देते समय मैंने उसका उल्टा कह दिया कि मोदी जी के भक्त महाप्रभु हैं। ऐसा कभी संभव नहीं हो सकता है। कोई व्यक्ति अपने सही हालत में ऐसा कभी कह भी नहीं सकता है कि किसी मनुष्य के भक्त भगवान होंगे। तो अनजाने में ये त्रुटि हुई है एक चैनल को बाइट देते समय। मैं मानता हूं कि कुछ लोग इससे आहत जरूर हुए होंगे, मगर अनजाने में हुए त्रुटि को ईश्वर भी क्षमा करते हैं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।